Hello all of you. କଣ କହିଲା? Welcome, welcome. First ହେଲା କଣ ନା ଅନୁଗ୍ରହର ଶବ୍ଦ ରୂପ। ଯଦି ଶବ୍ଦ ରୂପ କଥା କହିବି, ତାହେଲେ ଅନୁଗ୍ରହର କଣ ସେଟା ଆସିଯିବ? ଅନୁଗ୍ରହ ଶୁଦ୍ଧ ରୂପ ଅନୁଗ୍ରହ ଲେଖା ହେଇଛି ଏଟା, ସରି, ଅନୁଗ୍ରହ ଏମିତି କିଛି ୱାର୍ଡ ହିଁ ନାହିଁ, ତ ସେଟା ଅଛି ଅନୁଗ୍ରହ। ଶୁଦ୍ଧ ରୂପ ହେଇଯିବ କଣ? ଅନୁଗ୍ରହ। ଶୁଦ୍ଧ ରୂପ। ଚାଲ, ଇଏ କଣ ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା ହଉଛି ଅନୁରୋଧ। ମତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରାହଉଛି ନା, ତ ଅନୁରୋଧ ସୂଚକ। ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କଣ? ରୁଦ୍ର ସୁନ୍ଦର ଯେତେବେଳେ ବ୍ୟାସ ବାକ୍ୟ ପଚରା ହବ, ଯିଏ ରୁଦ୍ର ସିଏ ସେ ସୁନ୍ଦର, ତ ତାକୁ କୁହନ୍ତି ରୁଦ୍ର ସୁନ୍ଦର। ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କଣ ହୁଏ? ଏ ପରେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଥିବ, ଏ ସ୍ଥାନରେ ଅୟ। ଚାଲ, ଶୁଦ୍ଧ ବନାନଟି ବାଛ। ଋଣଗ୍ରସ୍ତ, ଋଣଟା ଗ୍ରସ୍ତ, ଋଣ ତ ତା ଋଣ ଗ୍ରସ୍ତ, ଡି ଅପସନ ଠିକ ହବ। ତ ଦେଖାଯାଉଛି ର ଗୋଟିଏ ରୁ ଲେଖା ହେଇଛି, ତ ସେଇ ରୁ ଯୋଉଠି ଲେଖା ହେଇଛି ସେଇଠି ତ ଠିକ ମାରିଦବ, କାମ ସରିଲା। ଚାଲ, ତାପରେ ଆସିଲା କଣ ନା ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ ତାହାକୁ କଣ କୁହାଯାଏ? ହଉ, ମନେ ରଖିବ, ଏଇଟା ଅଳଙ୍କାର। କଣ ଏଇଟା? ଅଳଙ୍କାର। ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ବିଶେଷଣ ପଦ? ବିଶେଷଣ ପଦ କାହାକୁ କୁହନ୍ତି? ଯିଏ କି ବିଶେଷକୁ, ସରି, ବିଶେଷ୍ୟକୁ କଣ କରେ, ଆଉ ଟିକେ ଅଧିକ ଡିଫାଇନ କରେ। ବିଶେଷ୍ୟ ତାଙ୍କର ଖେଳୁଆଡ ମନୋଭାବ, ଏଇ ଗୋଟା ଆସିବ। ଖେଳାଳି ହେଇଯିବ ବିଶେଷ୍ୟ, ଖେଳୁଛି ହେଇଯିବ କ୍ରିୟା, ଖେଳ ହେଇଯିବ ବିଶେଷ୍ୟ। उसके बाद आते हैं क्या? ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଶୁଦ୍ଧ ବନାନ କୋଉଟା? ଦେଖ, ମତେ ଏଠି ଅଞ୍ଜଳି ଦୀର୍ଘଇକାର ହବନି, ଅଞ୍ଜଳି ହର୍ଷଇକାର ଠିକ ଅଛି, କିନ୍ତୁ ଅବସର୍ଣ୍ଣ ଏଇଟା ହବନି। ଅଞ୍ଜଳି ଦୀର୍ଘଇକାର ଠିକ ଅଛି, ସରି, ଭୁଲ ଅଛି, ଅବସର୍ଣ୍ଣ ବି ଭୁଲ ଅଛି। ତ ଏଇ ଗୋଟିଏ ଅପସନ ଅବସର୍ଣ୍ଣ ଅଞ୍ଜଳି। ଫାଷ୍ଟ ମତେ ଦେଖା ଅମୃତ ହାଣ୍ଡିରେ ଡ୍ୟାସ୍ କଣିକା, ଏଇଟା ହବ ବିଷ କଣିକା, ରକ୍ତ ହବନି, କୀଟ ହବନି, ମହୁ ହବନି। ଚାଲ, What is the total area of Odisha? 15,55,707, ମନେ ରଖ। ତାପରେ ଆସ କଣ? ତାପରେ ଆସ, Who wrote Bande Utkal Janani? କିଏ ସେ ମହାଶୟ ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ? ମନେ ରଖ, ସେ ହଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିଗଲା? ତାପରେ Which river originates outside Odisha? ଦେଖ, ଏଇଟା ତ ତମର ବ୍ରାହ୍ମଣୀ ରିଭର ହଉଛି ଗୋଟିଏ ରିଭର ଯିଏକି ତମର originate from outside of Odisha. ତମେ ଚାହିଁଲେ ଇଏ ସବୁର ଅରିଜିନେସନ ପଏଣ୍ଟ ଜାଣିପାରିବ। ମୁଁ ଅଲରେଡି ଗୋଟେ ଭିଡିଓ କରିଛି ରିଭର ଉପରେ, ତ ସେ ରିଭର ଉପରେ ସେ ଭିଡିଓଟା ଟିକେ ଗୋଟେ ଥର ଦେଖିଦିଅ। ଆଉ ସେକେଣ୍ଡ ଟାଇମ ୟାକୁ ମାନେ କନଫ୍ୟୁଜନ ଯୋଉ ରହିଛି, କୋଉଠି ହଉଛି କଣ ଅରିଜିନେସନ ପଏଣ୍ଟ, କୋଉଠି ଡ୍ୟାମ କଣ, ତାପରେ ରିଜର୍ଭର କଣ, ଇଏ ସବୁ ଉପରେ ଗୋଟେ ହେଇଯାଇଛି, ସେଟା ଗୋଟେ ଥର ଚେକ୍ ଆଉଟ୍ କରିଦବ। ଚାଲ, ତାପରେ Where is endangered horseshoe crab found in Odisha? ଦେଖ, ହର୍ସଶୁ କ୍ରାବ ମାନେ କଣ ଜାଣିଛୁ ଟି? ନୀଳ କଙ୍କଡା। ଠିକ ଅଛି, ନୀଳ କଙ୍କଡା। ଏଇଟା ସବୁବେଳେ ମନେ ରଖିବ, ଭିତରକନିକାରେ ହିଁ ଦେଖାଯାଆନ୍ତି। ଭିତରକନିକା ହଉଛି କଣ ନା ଓଡିଶାର ନୁହଁ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଯଦି କୋଉଠି ଅଛି, ସେଇଟା ହଉଛି ଭିତରକନିକା। ଫାଷ୍ଟ ହଉଛି ସୁନ୍ଦରବନ। କିନ୍ତୁ ୟା ଦେହରେ ଆଉ ତିନି ଚାରିଟା ଜିନିଷ ଇମ୍ପୋର୍ଟାଣ୍ଟ। 1975ରେ ତାକୁ କଣ ଓଡିଶା ମାନ୍ୟତା ଦେଲା 1975। ତାପରେ 1998ରେ କଣ ହେଲା ନା ଇଣ୍ଡିଆରୁ ନ୍ୟାସନାଲ ପାର୍କର ଗୋଟେ କଣ ପାଇଲା? ସାର୍ଟିଫିକେଟ ପାଇଲା। ପାଇସାରିଲା ପରେ କାହିଁକି ପାଇଲା? Because salt water crocodile. ଠିକ ଅଛି, ସଲ୍ଟ ୱାଟର କ୍ରୋକୋଡାଇଲ। ଆଉ କଣ ନା ରାମସାର ସାଇଟର କନଭେନସନ ଯୋଉ ମାନ୍ୟତା ପାଇଲା, ସେଇଟା ପାଇଲା 2002ରେ। ଠିକ ଅଛି, ତାଙ୍କର କଣ ସନ୍ତସନ୍ତିଆ ଜାଗା ଯେହେତୁ, ୱେଟଲ୍ୟାଣ୍ଡ ଯେହେତୁ, ସେଥିପାଇଁ ତାକୁ କଣ ଦିଆଗଲା? ରାମସାର ସାଇଟର ମାନ୍ୟତା ଦିଆଗଲା 2002ରେ। ଆଉ କଣ ନା ମୁଖ୍ୟ ଜିନିଷ ହଉଛି କୋଉଠି ଅଛି। ସବୁବେଳେ ମନେ ରଖିବ, ସାରଥୀଙ୍କ ସ୍ଥଳ କୋଉଠି? କେନ୍ଦ୍ରାପଡା। କେନ୍ଦ୍ରାପଡାରେ ଅଛି କଣ? ଭିତରକନିକା ୱାଇଲ୍ଡ ଲାଇଫ ସାଙ୍ଚୁରୀ, କେନ୍ଦ୍ରାପଡା। ତାପରେ ଆଉ କଣ ଜାଣିବା ଦରକାର? ଏତିକି ବହୁତ ଜିନିଷ। ଦେବ୍ରିଗଡ଼। ଦେବ୍ରିଗଡ଼ ଯଦି ଆମେ ପଚାରିବ କୋଉ ଜାଗାରେ ଅଛି, ସବୁବେଳେ ମନେ ରଖିବ ବରଗଡ଼ରେ ଅଛି। କଣ? ବରଗଡ଼ରେ ଅଛି। ତାପରେ ବିଚିତ୍ରପୁର। ବିଚିତ୍ରପୁର ତ ତମେ ସମସ୍ତେ ଜାଣିଛ। ବିଚିତ୍ରପୁରଟା ଯେତେବେଳେ ପଚାରିବ, ସେଟା କହିବ ବାଲେଶ୍ୱର। ବାଲେଶ୍ୱର। ବାଲେଶ୍ୱର ଯଦି ଛୁଆ କିଏ ଦେଖୁଥିବ, ତାହେଲେ ତ ଖୁସି ହେଇଯିବ ଯଦି ବିଚିତ୍ରପୁର ସାଙ୍ଚୁରୀ ତମର କ୍ୱେଶ୍ଚିନ୍ ଆସିଛି। କୋଣାର୍କ ସାଙ୍ଚୁରୀ କଣ ହେଇଯିବ ନା ପୁରୀ। ପୁରୀ ଛୁଆ ଖୁସି ହେଇଯାଅ, କିଏ ମନା କରୁଛି? ଜିନିଷ ଗୁଡା ଜାଣିବା ଦରକାର। ତାପରେ who was the first composer of Odia Mahabharata? Odia ମହାଭାରତର ଫାର୍ଷ୍ଟ କମ୍ପୋଜର କିଏ? ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ଓହୋ, ଶୂଦ୍ର, ହଁ, ଏଇଟା ଭୁଲ ହେଇଯାଇଛି। ତ ଏଇଟା ହେଇଯିବ ଶୂଦ୍ର ମୁନି, ଶୂଦ୍ରମୁନି ସାରଳା ଦାସ। ଶୂଦ୍ରମୁନି ସାରଳା ଦାସ କହିଲି, ତାଙ୍କୁ ଆଉ ଗୋଟେ ନାଁରେ ବି କୁହାଯାଏ। କଣ ନା ଯେହେତୁ ସେ ଲେଖିଥିଲେ କଣ ଆମର ମହାଭାରତ ଲେଖିଥିଲେ, ତାଙ୍କୁ ଆଦି କବି ମଧ୍ୟ କୁହାଯାଏ। ଆଦି କବି। ଆଉ କଣ କୁହନ୍ତି ତ, ସରି, ଆଉ କଣ କୁହନ୍ତି କହୁଛି, ଆଉ କଣ ସେ ଲେଖିଛନ୍ତି ମନେ ରଖିବେ ଯେ ତାଙ୍କର ଫେମସ ଗୋଟେ ଅଛି ଚଣ୍ଡୀ ପୁରାଣ। କଣ ଲେଖିଥିଲେ? ଚଣ୍ଡୀ ପୁରାଣ। ଏକ। ଦ୍ୱିତୀୟ ଆଉ ଗୋଟେ ଜିନିଷ ତାଙ୍କର ଫେମସ, ସେ ହଉଛି ବିଲଙ୍କା ରାମାୟଣ। ଠିକ ଅଛି। ଓଡିଆ ମହାଭାରତ ତ ନିଶ୍ଚିତ ଲେଖିଥିଲେ, ତାଙ୍କ ସାଙ୍ଗରେ ଆଉ କଣ ଲେଖିଥିଲେ? ଚଣ୍ଡୀ ପୁରାଣ ବି ଲେଖିଥିଲେ, ବିଲଙ୍କା ରାମାୟଣ ମଧ୍ୟ ଲେଖିଥିଲେ। ତାପରେ ଆଉ କଣ କହିଲା ଦେଖ, ସାରଳା ଦାସ ଯେତେବେଳେ ତାଙ୍କ ନାଁ ସାରଳା ଦାସ ଦିଆହେଲା, ଯେତେବେଳେ ସାରଳା ମାଙ୍କୁ ପୂଜା କରିକି ସେ ପାଇଲେ, ତାଙ୍କ ପୂର୍ବରୁ ତାଙ୍କର ଅନ୍ୟ ଏକ ନାମ ଥିଲା। ଯେହେତୁ ଓଡ଼ିଶାର ଏତେ ବଡ କବି ଯିଏକି ମହାଭାରତକୁ ଲେଖିଥିଲେ ବା ଓଡ଼ିଆ ମହାଭାରତ ଲେଖିଥିଲେ, ତ ତାଙ୍କର ନିଜ ନାମ ବା ପୂର୍ବ ନାମ ଜାଣିବା ନିହାତି ଦରକାର। ତ ସେଇଟା ହଉଛି କଣ ନା ସିଦ୍ଧେଶ୍ୱର ପରିଡ଼ା। କଣ କୁହନ୍ତି ତାଙ୍କ ନାଁ? ସିଦ୍ଧେଶ୍ୱର ପରିଡ଼ା। ଠିକ। ତାପରେ ଆଉ କଣ ଜାଣିବା ଦରକାର? ଚଣ୍ଡୀ ପୁରାଣ ଜାଣିଲ, ମଧୁସୂଦନ ଦାସ ତ ଜାଣିଛ, ଅନନ୍ତ ଶେଖର ରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ। ଓକେ, କାଳନ୍ଦୀ ଚରଣ ପାଣିଗ୍ରାହୀ ମୋର ଗୋଟେ ଜିନିଷ ମନେ ପଡୁଛି, ତ ମନେ ରଖିବ, କାଳନ୍ଦୀ ଚରଣ ପାଣିଗ୍ରାହୀ ଗୋଟେ ଲେଖିଥିଲେ ମାଟିର ମଣିଷ। ତ ସେଇଟା ସବୁବେଳେ ତମର ଏକ୍ଜାମରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ମାଟିର ମଣିଷ କିଏ ଲେଖିଛନ୍ତି ନା କାଳନ୍ଦୀ ଚରଣ ପାଣିଗ୍ରାହୀ। First session of Utkal Union Conference held. ତ ପ୍ରଥମ ସେସନ ଉତ୍କଳ ୟୁନିୟନ କନଫରେନ୍ସ ର କେବେ ହେଇଥିଲା? UUE ର। ତ ମନେ ରଖିବ 1903ରେ ହେଇଥିଲା। ଫାର୍ଷ୍ଟ ସେସନ କୋଉଠି ହେଇଥିଲା? 1903ରେ ହେଇଥିଲା। କୋଉଠି ହେଇଥିଲା ଆଉ କେବେ ହେଇଥିଲା ସେଇଟା ବି ନିହାତି ଜାଣିବା ଦରକାର। ସରି, କୋଉଠାରେ ହେଇଥିଲା ଯଦି ପଚାରିଲା ତାହେଲେ କହିବ କୋଉଠି? କଟକରେ ହେଇଥିଲା। କୋଉଠି ହେଇଥିଲା? କଟକରେ ହେଇଥିଲା। କାହିଁକି ଦେଖ, କଟକ ଥିଲା ଆଗରୁ ଓଡିଶାର ରାଜଧାନୀ, ଠିକ। ତ ଚେଞ୍ଜ ହେଲା କେବେ? କଟକ ରୁ ଭୁବନେଶ୍ୱର କେବେ ହେଲା? ଏଇଟା ରହିବ ତମର କ୍ୱେଶ୍ଚିନ୍। ତ ତମେ ଏଇଟା ସଲ୍ଭ କରି ମତେ କମେଣ୍ଟ ସେକ୍ସନରେ କହିବ। ତ ମ୍ୟାଟର ସେଇଟା ନୁହଁ, କିନ୍ତୁ ମ୍ୟାଟର ହଉଛି ଯେ କିଏ ଥିଲେ ତାର ପ୍ରେସିଡେଣ୍ଟ ସେଇ ଟାଇମରେ। ତ ମନେ ରଖିବ ଯେ ମଧୁସୂଦନ ଦାସ ଥିଲେ ତାଙ୍କ ପ୍ରେସିଡେଣ୍ଟ। ସିଏ ହଉଛନ୍ତି ଫାର୍ଷ୍ଟ ଲୟର ଆଉ first graduate in the Odisha. ଠିକ ଅଛି, ଏତିକି ମନେ ରଖିବା ଦରକାର। What is Satapada famous for? Satapada କାହିଁକି ଫେମସ? ଡଲଫିନ ମାନଙ୍କ ପାଇଁ। କୋଉ ଡଲଫିନ ପଚାରିବେ ଯେତେବେଳେ ଇରାୱାଡି ଡଲଫିନ କହିବ, ଇରାୱାଡି ଡଲଫିନ କହିବ। ଆଉ କଣ କହିବ ଯେ ସାତପଡା କାହିଁକି ନାଁ ହେଇଛି ଜାଣିଛ? Because ସାତଟା ଭିଲେଜ ମିଶିକି ଏଇଟା ହେଇଛି। କେତେଟା ଭିଲେଜ? ସାତଟା ଭିଲେଜ। ଠିକ ଅଛି, ଚલો 18 ଗଲା, 19। What was Chilika Lake designated as first Indian wetland international importance? Okay, ଚલો। ଏଇ ଯୋଉ ରାମସାର କନଭେନସନରେ କେବେ ଆଡ ହେଲା ଚିଲିକା? 1981। 1981ରେ ଚିଲିକା ସାଙ୍ଗରେ ଆଉ ଜଣେ ବି ଆଡ ହେଇଥିଲା, ଇଣ୍ଡିଆର କେଲୋଡାଓ, ଯୋଉଟା ରାଜସ୍ଥାନରେ ଅଛି, ସେଟା ହଉଛି କେଲୋଡାଓ। କେଲୋଡାଓଟା ବି କଣ ହେଇଥିଲା? ରାମସାର ସାଇଟରେ ଯୋଡି ହେଇଥିଲା। ତ ଏଇ ଦି ଜଣ ହେଇଯାଇଥିଲେ first Ramsar site in the India. ଚલો।
Who has been appointed as first Lokayukta of Odisha? Lokpal bill ଗୋଟେ ଆସିଥିଲା ଇଣ୍ଡିଆରେ, ତ ତାକୁ ନେଇକି ସମସ୍ତେ କଣ ଜାଣିଲେ ଯେ ଗୋଟେ ଇଣ୍ଡିଆର ଲୋକପାଲ ରହିବେ, ଠିକ ଅଛି। ତ ସେମିତି ଆମ ଓଡିଶାରେ ଆସିଥିଲା ଲୋକାୟୁକ୍ତ ବିଲ୍। ତ ଲୋକାୟୁକ୍ତ ବିଲରେ କଣ ହେଲା ନା ଯେମିତି ଲୋକପାଲ ଆକ୍ଟ 2013, ସେମିତି ଆମର ଆସିଲା ଲୋକାୟୁକ୍ତ ଆକ୍ଟ 2014। ତ ଏଠି ଆମକୁ ଜଣେ ଲୋକାୟୁକ୍ତ କଣ ଆପଏଣ୍ଟ କରିବାକୁ ପଡିବ। ତ ସିଏ ହେଇଯିବ କିଏ? ପ୍ରଥମ ଆମର ଆପଏଣ୍ଟ ହେଇଥିଲେ ଜଷ୍ଟିସ ଅଜିତ ସିଂ, ଠିକ। ଆମର କଣ ଓଡିଶାର ଯୋଉ ଲୋକାୟୁକ୍ତ ଆକ୍ଟ 2014ରେ ଯୋଉଟା ହେଇଥିଲା, ବୁଝିଗଲା। କିନ୍ତୁ ଯଦି ଆମେ କହିବା ଇଣ୍ଡିଆର ଯୋଉ ଲୋକପାଲ ବିଲ୍ ହେଇଥିଲା, ତ ସେଇଟା କିଏ ହେଇଥିଲା ନା କହିବ ପିନାକୀ ଘୋଷ, ଠିକ ଅଛି। ନାଁଟା ଠିକ ସେ ମନେ ପଡୁନି, କିନ୍ତୁ ପିନାକୀ ଚନ୍ଦ୍ର ଘୋଷ ଏମିତି ଗୋଟେ ନାଁ ଥିଲା ତାର କଣ ଲୋକପାଲରେ। ତାପରେ କିଏ ସେ ପ୍ରଥମ ଷ୍ଟେଟ ହେଇଥିଲା, ଫାର୍ଷ୍ଟ ଷ୍ଟେଟ ହେଇଥିଲା ଯିଏକି ଲୋକପାଲ ବିଲ୍ ଟାକୁ ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଥିଲା ବା ତାଙ୍କର ଯୋଉ ଅଛି ବିଧାନସଭା ସେଠି ପାସ୍ କରିଥିଲା? ତ ମନେ ରଖିବେ ଯେ ମହାରାଷ୍ଟ୍ରରେ ଫାର୍ଷ୍ଟ ଲୋକପାଲ ବିଲ୍ ଟା କଣ ହେଇଥିଲା? ପାରିତ ହେଇଥିଲା। ଏଇଟା କଥା। Which animal statue is found on the emblem of Odisha? Okay, ସମସ୍ତେ ଜାଣିଛନ୍ତି, ତ ଯିଏ ଅଲରେଡି ପ୍ରିପାରେସନ ହଉଛନ୍ତି ତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ ଯେ ହର୍ସ। କିଏ? ହର୍ସ। ତମେ ଦେଖିବ ଆଜି ହର୍ସ ଗୋଟେ ଏମିତି ଥିବ, ହର୍ସ ତା ଉପରେ କଣ ହେଇଥିବ ନା ଗୋଟେ ୱାରିୟର ବସିକି ଚାଲୁଥିବ, ଠିକ ଅଛି। ୱାରିୟର ମାନେ ଜଣେ ଯୋଦ୍ଧା। ତ ସେଇଟା ମନେ ରଖିବ ଯେ ହର୍ସ ଟା ଯେତେବେଳେ ଯଦି ପଚାରିବ ଯେ କୋଉ ହର୍ସ, ଦ କୋଣାର୍କ ହର୍ସ ଷ୍ଟାଚୁ। କଣ ଏଟା କହିବ? ଦ କୋଣାର୍କ ହର୍ସ ଷ୍ଟାଚୁ, ଠିକ ଅଛି। ତ ହର୍ସ ଉପରେ ଗୋଟେ ୱାରିୟର ବି ବସିକି ଚାଲୁଥିବ। ତ ତା ତଳେ କଣ ଲେଖା ହେଇଥିବ ମତେ କୁହ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ତଳେ ଲେଖା ହେଇଥିବ ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ଆଉ କଣ ହେଇଥିବ ଜାଣିଛ ଟି? ସତ୍ୟମେବ ଜୟତେ ଲେଖା ହବା ସହିତ ଆଉ ଗୋଟେ ଛୋଟିଆ ଜିନିଷ ସେଥିରେ ହେଇଥିବ। ଆଉ ଗୋଟେ ଛୋଟିଆ ଜିନିଷ କଣ ହେଇଥିବ ନା ଏ ସତ୍ୟମେବ ଜୟତେଟା କୋଉ ଉପନିଷଦରୁ ଆସିଛି, ସେଠି ଯଦି ମନେ ରଖିବ ତାହେଲେ ସେଟା ହେଇଥିବ ମଣ୍ଡୁକ ଉପନିଷଦରୁ। କୋଉଠୁ? ମଣ୍ଡୁକ ଉପନିଷଦରୁ। ଚାଲ ତାପରେ କୋଉଠୁ ହେଇଥିଲା? ମଣ୍ଡୁକ ଉପନିଷଦ। ଯୋଉଟା ମୁଁ କହିଲି ଲେଖା ହେଇଛି ସେଇଟା ନା କି ଓଡିଶାରେ ଲେଖା ହେଇଛି ସେମିତି ମାନେ ନୁହଁ। ଆମର ଯୋଉ ଅଛି ଅଶୋକ ସ୍ତମ୍ଭ, ଆମର ଓଡିଶାର ଯୋଉ ଲୋଗୋଟା ଏମିତି ଥିବ, ଅଶୋକ ସ୍ତମ୍ଭ ଏଇ ମଝିରେ ଥିବ, ତା ତଳେ ଏମିତି କଣ ଲେଖା ହେଇଥିବ? ସତ୍ୟମେବ ଜୟତେ, ଠିକ ଅଛି। ଗୋଟେ ଥର ଯାଇକି ଲୋଗୋଟା ଦେଖିଦବ। ମୁଁ ଏଠି ଆଉ ଇନସର୍ଟ କରିବାକୁ ସମୟ ମିଳୁନି କି ଏଥିରେ ଇନସର୍ଟ ବି କରିହବନି, ଠିକ ଅଛି। ତାପରେ what is the greatest number that will divide 2400 and 1810 leaves remainder 6 and 4 respectively? ଦେଖ, ଗ୍ରେଟେଷ୍ଟ ପଳେଇ ଆସିଲା ମାନେ ମନେ ରଖିବ ଯେ HCF ଆସିବ। କଣ ଆସିବ? HCF ନିଆହବ। ଗୋଟେ ସେକେଣ୍ଡ ଦିଅ। ଛାଡ଼, ଯେହେତୁ ପ୍ରବଳ ଥଣ୍ଡା ତେଣୁକରି କଣ କରିବା, ଗରମ ପାଣି ପିଇବାକୁ ପଡୁଛି, ଆଉ କିଛି ନାହିଁ। ଓକେ, ଇଏ କଣ କହିଲା? 2400 1810 କୁ ଡିଭାଇଡ କଲେ ରିମାଇଣ୍ଡର କେତେ ଆସିବ? 6 ଆଉ 4। ରିମାଇଣ୍ଡର 6 ଆଉ 4 ଆସିବ ମାନେ କଣ? ନମ୍ବର ଗୁଡା ଅଲଗା ଥିବେ। ତାହେଲେ 2400 ମାଇନସ୍ 6 କରିଦିଅ, 1810 ମାଇନସ୍ 4 କରିଦିଅ। ତ 6 ପଳେଇଲେ କେତେ ହେଇଯିବ? 2394 ହେଇଯିବ। ଏଇଟା 4 ପଳେଇଲେ ହେଇଯିବ 1806। ସରିଲା କଥା। ତ ଏ ଦିଟାକର ତମେ କଣ ନବ? HCF ନବ। HCF ନେଲେ କଣ ହବ ଦେଖିବା ଏଇଠି। ତ 2394 1806। ତ HCF ନେବା ଭାରି ସହଜ, ତ ଆରାମସେ ତମେ ବସିକି HCF ନେଇପାରିବ। ମୁଁ କହିବି 3ରେ ଯିବ ଭାରି, କାହିଁକିନା ମତେ ଏଠି ଦେଖାହଉଛି 9 3 ତ କଟିଲା, 4 2 6 ଯିବ, 8 ତ 8 1 9, 6 ତ କଟିଯାଇଛି। ତ 3ରେ ଏଇଟା କଣ ହେଇଯିବ? ପଳେଇବ। ଦେଖ, 3ରେ ଯିବ କେମିତି ଜାଣିଲି? ଯେ ସବୁ ଯାକ ଆଡ୍ କରିଦେଲେ 3ରେ ଯିବ ଭାରି, ଯିବ ଭାରି। 9 4 13, 13 3 16, 16 2 18, 18ଟା 3 ଡିଭିଜିବଲ, ମାନେ ଟୋଟାଲ ନମ୍ବରଟା 3 ଡିଭିଜିବଲ। 8 1 9, 9 6 15, 15ଟା 3 ଡିଭିଜିବଲ, ହଁ, ତାମାନେ ଟୋଟାଲ ନମ୍ବରଟା 3 ଡିଭିଜିବଲ। ତ 3 କାଟିଲେ କେତେ ହେଇଯିବ ନା 318 5, 318 କାହିଁକି, 3 7 21, 2 29, 3 9 27, 2 24, 3 8 24 ଆସିଗଲା କଣ ନା 318, ତାପରେ ଆସିବ 318, ତାପରେ ଆସିଲା 0, 3 ଜଣେ 6, 602। ଆରେ ଏଇଟା ବି ଦେଖାଯାଉଛି ମତେ 7ରେ କଟିଲା ଭଳିଆ। 7 ଏକ 7, 14, 114। 7 ହେଲେ 7 ଅଷ୍ଟା 56, 742 କଟିଗଲା। ପୁଣି ଆଉ ଥରେ ନାଇଁ, 7ରେ ନୁହଁ, ଆଉ ଥରେ 2ରେ କଟିଗଲା। 2ରେ କଟିଲା, 2 ପଞ୍ଚା 10, 2 2 ହେଲେ 2 ଚଉ 8, 3। ତ ଆଉ ୟା ପରେ ଆଉ କିଛି କଟିବନି, କାରଣ ଇଏ 13 ଟେବୁଲରେ ପଳେଇ ଆସିଲାଣି, ଆଉ 13 ଟେବୁଲରେ ଇଏ ନାହିଁ। ଚାଲ ଏତିକି ଦେଖିବା। 7 ତିରି 21 ଦୁଣେ 42, ତ 42 ଅପସନରେ ଅଛି। Option C is your correct answer. ଠିକ ଅଛି, ଆରାମସେ କରିହବ। LCM of two number is 2079, HCF is 27. What if one of the number is 1? Easy question. ତ ମନେ ରଖିବ ଯେ LCM into HCF is equals to product of two number. କଣ ପାଇଁ ମୁଁ ଏଇଟା କହିଲି? LCM କଣ ଭାଇ? LCM ଆଉ HCF ଗୁଣିଆ ଯାହା, ଦିଟା ନମ୍ବରକୁ ଗୁଣିଆ ସେଇଆ। ତ LCM ହେଇଗଲା କେତେ ନା 2079 multiplied by 27 is equals to, ଗୋଟେ ତ ନମ୍ବର ଆମେ ଜାଣିନୁ, ଆଉ ଗୋଟେ ନମ୍ବର ଜାଣିଛୁ 189। ତ ଆମକୁ x ବାହାର କରିବାକୁ ଗଲେ କଣ ହବ ନା ଏପଟେ ଅଛି 2079 into 27 divided by 189। ସରିଲା କଥା। ତ ଆକୁ ଆମେ ଯଦି କାଟିବା ପାଇଁ ଟ୍ରାଏ କରିବା, ଏତେ ଆମକୁ ଦେଖାଯାଉଛି 9 8 17 1 18, ମାନେ 9ରେ କଟିବ 3, 9ରେ କଟିଲେ 2 21, 3ରେ କାଟିଲେ ଏଇଟା ହେଇଯିବ 7, 7ରେ କାଟିଲେ ଏଇଟା ହେଇଯିବ 7 ଦୁଣେ 14, 6 67, 7 ତିରି 7 9 63, 4 49, 7 ସତା 49, 297, 297 ଅଛି ଅପସନ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଏଥର ଦିଆହେଇଛି, ଜଣେ ଆରାମସେ ୟାକୁ ସଲ୍ଭ କରିପାରିବ। A and B invested in the ratio 3:2. A ଅଛି, B ଅଛି, ଇଏ 3 ଇନଭେଷ୍ଟ କଲା ବେଳକୁ ଇଏ 2 ଇନଭେଷ୍ଟ କରୁଛି in a business. If 5% of the total profit goes to charity. Okay, ଏବେ charity କଥା ଆସିଗଲା ନା। ତ ମୁଁ ଯଦି ପ୍ରଫିଟ ଟାକୁ ମୁଁ 100% ଧରୁଛି, ତାହେଲେ ଇଏ ମହାଶୟ ଯଦି 5% ଚ୍ୟାରିଟିରେ ଦେଇ ଦଉଛି, ତାହେଲେ ମୋ କେତେ ପରସେଣ୍ଟ ଜାଣ ପ୍ରଫିଟ ହେଲା? 95% ପ୍ରଫିଟ। ତ ଇଏ ହଉଛନ୍ତି ଅନିଲ ଅମ୍ବାନୀ, ଠିକ ଅଛି। ଆମର ଟାଟା ତ ନୁହନ୍ତି 95% ଦେଇକି 5% ନିଜ ଘରେ ରଖିବେ। ଅନିଲ ଅମ୍ବାନୀ ତାହେଲେ କଣ କରୁଛି? And S share is 855. ଏଇ ଯୋଉ 95 ରହିଲା, ଏ 95ଟା କୋଉ ସେୟାରରେ ବଣ୍ଟା ହେଇଥିବ? 3:2 ରେ, ଠିକ ଅଛି। 3:2 ମାନେ ଟୋଟାଲ ସେୟାର କେତେ ହେଇଥିବ? 5 ଭାଗ ହେଇଥିବ। 5 ଭାଗକୁ ଯଦି 95, ତାହେଲେ ଏକ ଭାଗକୁ ହେଲା 19, ଠିକ ଅଛି। 5 ହଉଛି ଟୋଟାଲ ଭାଗ, 5କୁ ହେଲା କେତେ ନା 95, ତାହେଲେ 1କୁ କେତେ? 19। 19 ତିରି 57 ଭାଗ ଇଏ ପାଇଥିବ, 19 ଦୁଣେ 38 ଭାଗ ଇଏ ପାଇଥିବ, ଠିକ ଅଛି। ତ ପଣିକିଆ ମନେ ରଖିବା ନିହାତି ଦରକାର। କାହିଁକି ଦରକାର ଏବେ ଜାଣିପାରୁଥିବ, ଠିକ। ତାପରେ ସେ କଣ କହିଲା? ଏ ର ସେୟାର ହଉଛି 855, ତା ମାନେ 57 ର ଭ୍ୟାଲୁ ଦେଇଦେଲା ମତେ କେତେ? 855। ଯଦି 57 ର ଭ୍ୟାଲୁ ଦେଲା 855, ତାହେଲେ 1 ର ଭ୍ୟାଲୁ ହେଇଯିବ 855 ଡିଭାଇଡେଡ ବାଇ 57। ତ ପଚାରିଛି କଣ? Find the total profit. Total profit କେତେ ନା 100। 100 ହେଲେ ମୁଁ ଆଉ କଣ କରିବି? ଆଗ 95 ୟାର 100 ବାହାର କରିବି, ତାପରେ ପୁଣି ଏଠିକି ଯିବି। କଥା ବୁଝୁଛ ନା ନାଇଁ? ମୁଁ ଆଗ କାହାର 100 ବାହାର କରିବି? ୟାର। ତାପରେ କୋଉଠିକି ଯିବି? ସେଠିକି ଯିବି। ଚାଲ ଦେଖିବା। ତ ଆଗ 57 ଡିଭିଜିବୁଲ କର। 57 କାଟିଲେ କେତେ ହଉଛି ଜାଣିଛ? 57 କାଟିଲେ ଏଇଟା ହେଇଯିବ ଆମର, କାଟିବ କେମିତି? 855 ଲେଖା ହେଇଛି, ଡିଭାଇଡେଡ ବାଇ 57 ହେଇଗଲା ଯେତେବେଳେ, ମୁଁ ଏଠି ଦେଖାଯାଉଛି 7 ପଞ୍ଚା 35, କେବଳ ଗୋଟିଏ ନମ୍ବର ହେଇପାରିବ, ସେ ସାଇଡରେ 5 ଆସିପାରିବ, ଠିକ ଅଛି। ତାପରେ ଏଠି କେତେ ଲେଖା ହେଲା? 15 ପଞ୍ଚା 75, ଠିକ ଅଛି। 15 ପଞ୍ଚା 75, ଇଏ 15 ସତା 105, 10 75 10 85 ହେଇଗଲା। ତ ମୁଁ ଜାଣିଲି ଯେ 15 ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ତାହେଲେ ଏଇଟା କାଟିଲେ ଏଇଟା କେତେ ହେଇଯିବ? 15। କାଲକୁଲେସନ ଟିକେ ଫାଷ୍ଟ ଦରକାର ତମ। ତ 1ର ଭ୍ୟାଲୁ ଯଦି ଆମର 15 ହେଇଗଲା, କେତେ ହେଇଗଲା? 1ର ଭ୍ୟାଲୁ ଯଦି ଆମର 15 ହେଇଗଲା, ତାହେଲେ 95ର ଭ୍ୟାଲୁ କେତେ ହେଇଯିବ ବାବୁ ନା? ଗଣିଦିଅ, କିଏ ମନା କରୁଛି? ଏଇଟା ଦରକାର ନାହିଁ। 1ର ଭ୍ୟାଲୁ ଯେତେବେଳେ 15 ହେଇଗଲା, ତମକୁ ପଚାରିଛି କଣ? 100% ଆମେ ପ୍ରଫିଟକୁ ନେଇଛି, ତା ଆନ୍ସର ହେଇଯିବ 1500। ବୁଝିଗଲା? In an election of two candidates, the candidate who got 41% defeated by margin of 2412 votes. ଦେଖ, ଯେ ଇଲେକ୍ସନ ହଉଛି ମାନେ 100% ଭୋଟରେ ଭୋଟିଂ ହବ। ଜଣେ ପାଇଲା 41% ମାନେ ଆଉ ଜଣେ କେତେ ପାଇଥିବ? ଆଉ ଜଣେ ପାଇଥିବ 59%, ଠିକ ଅଛି। ଆଉ ଜଣେ ଯଦି 59% ପାଇଲା, ସେ କହିଲା ଇଏ ୟାଠୁ ଜିତିଗଲା କେତେ ଭୋଟରେ ନା 2412 ଭୋଟରେ ଜିତିଗଲା। ତ ଏଇଟା ନମ୍ବର ଅଫ ଭୋଟ ଦେଇଛି, ତ ଆମେ ପରସେଣ୍ଟେଜରେ କେତେ କାଲକୁଲେଟ କରିବା ଭାଇ? ପରସେଣ୍ଟେଜରେ 41 10 51 8, ମାନେ 18% ଅଧିକ ଭୋଟ କିଏ ପାଇଲା? ଇଏ ମହାଶୟ ପାଇଲେ। ଯଦି 18% ଅଧିକ ଭୋଟ ଇଏ ପାଇଲେ, ତା ମାନେ 18% ର ଭ୍ୟାଲୁ କାହା ସାଙ୍ଗେ ସମାନ? 2412 ସାଙ୍ଗେ ସମାନ। ତ 18% ର ଭ୍ୟାଲୁ ଯଦି 2412 ହୁଏ, ତାହେଲେ କଣ ହବ ନା ଗୋଟେ ପରସେଣ୍ଟ ଭ୍ୟାଲୁ 2412 divided by 18, ତାପରେ ଇଣ୍ଟୁ କେତେ କରିଦେବ ନା 100। ତ 18 କାଟିଲେ ଏଇଟା କେତେ ହେଇଯିବ? 18 କେ 18, 18 ଦୁଣେ 36, ତ ନେବନି, 6 61, 18 ତିରି 54, 7 72, 18 ଚଉ 72, ଇଏ ହେଇଗଲା 13400। ଅଛି ଅପସନରେ ଆରାମସେ। ଚାଲ ଚାଲ, ତାପରେ ଆସିଲା କଣ? What is the total of all the even number from 1 to 400? ଦେଖ, ଦିଟା ୱେ ଅଛି ୟାର। ଯଦି ଇଭିନ୍ କଥା ପଚାରିଛି, ତାହେଲେ ମୋ ପାଇଁ ଦିଟା ୱେ ଅଛି। କଣ? SN ର ନର୍ମାଲ ଫର୍ମୁଲା ଗୋଟେ ଅଛି, n by 2 4 into 2a plus n minus 1 whole into d। ଠିକ ଅଛି? ଇଏ ହଉଛି ଆମ ଜିନ୍ଦଗି। ମେଣ୍ଟୋସ ଜିନ୍ଦଗି କଣ କହୁଛି? ଯଦି ଇଭିନ୍ ନମ୍ବର ଦେଇଛି ନା, ଆଉ ତମକୁ n ଜଣା ଅଛି, ତାହେଲେ ଡାଇରେକ୍ଟଲି ପକା n whole into n plus 1, direct ପକେଇ ପାରିବି। ମୁଁ ତମକୁ ଦିଟା କରିକି ସଲ୍ଭ କରିବି, ଠିକ ଅଛି? ଯାହାର ଯଦି ଏଇଟା ମନେ ଅଛି ତ କିଛି ଅସୁବିଧା ନାହିଁ। ତ ଡାଇରେକ୍ଟଲି କଣ ନା n ର ଭ୍ୟାଲୁ କେତେ ହେଇଯିବ? ଦେଖ, 1ରୁ 400 ଅଛି, 400 ଭିତରେ କେତେଟା ଇଭିନ୍ ନମ୍ବର ଥିବ? ସବୁବେଳେ ମନେ ରଖିବ ଯେ ଅଧା ଇଭିନ୍ ନମ୍ବର, ତା ମାନେ 200ଟା ଇଭିନ୍ ନମ୍ବର ଅଛି। 200ଟା ମାନେ 200 ଡିଭାଇଡେଡ ବାଇ 2, 2a। A ମାନେ ଫାର୍ଷ୍ଟ ନମ୍ବର। ଫାର୍ଷ୍ଟ ନମ୍ବର କିଏ? 1। 1 ଲେଖା ହଉଛି ମାନେ 2। ଆରେ, 1 ତ ହବନି ଇଭିନ୍ ନମ୍ବର ନା, ତ 1 ନୁହଁ, 2 ସେଇଟା ଆସିବ, ଠିକ ଅଛି? ତ 2 ଇଣ୍ଟୁ a ର ଭ୍ୟାଲୁ ହେଇଯିବ 2, କାହିଁକି ନା ଫାର୍ଷ୍ଟ ନମ୍ବର a କିଏ? 2। ତାପରେ ଆସିଗଲା କଣ ନା n minus 1। N minus 1 ମାନେ 200 minus 1, 199। D କେତେ? ଡିଫରେନ୍ସ ହଉଛି 2, ଇଣ୍ଟୁ କରିଦିଅ 2, ସରିଲା କଥା। ମଲ୍ଟିପ୍ଲାଏ କରିଦିଅ, 200 2 କୁ ଡିଭାଇଡ କଲେ ହେଇଯିବ 100। ଇଏ ହେଇଗଲା 4 ପ୍ଲସ୍, ଓକେ, ଏଠି ପ୍ଲସ୍ ଦେବା ଭୁଲିଗଲି, ପ୍ଲସ୍ ଏଟାକୁ ମଲ୍ଟିପ୍ଲାଏ କେତେ କଲେ କେତେ ହବ? 2 9 18, 8 ନେଲା 1, 19 9 38, 1 39, 398 ପ୍ଲସ୍ 4, 4 ହେଇଗଲେ କେତେ ହେଇଯିବ? 402, 402, 100 ମଲ୍ଟିପ୍ଲାଏ କଲେ ହେଇଯିବ 402 ରେ 00। ସରିଲା କଥା। ଏତେ ସାରା ତାମ ଜାମ ନ କରିକି direct n whole into n plus 1 କାହିଁ କହିଲି ନା n ର ଭ୍ୟାଲୁ ଆମେ କେତେ ଦେଇଛେ ନା 200। 200 ମାନେ 200 ଗୁଣନ 200 ପ୍ଲସ୍ 1, ଠିକ ଅଛି? କେତେ ହେଇଗଲା? 200 ଗୁଣନ 201, 2 ଦୁଣେ 4, 2 କେ 2, ଠିକ ଅଛି? ଡାଇରେକ୍ଟ ଲେଖିଲେ 2 ଦୁଣେ 4, 0 2 00, ଆରାମସେ ଏକାଥରେ ଆନ୍ସର ବାହାରିବ, ଠିକ ଅଛି? ଆନ୍ସର ହେଇଯିବ 40200। ଚାଲ, ଏମିତି ଯଦି ପଚାରିଥିବ, ଏମିତି ଅଡ୍ ନମ୍ବର ପଚାରିଥିଲେ ଜାଣିଛ କଣ ହବ? ଯଦି ଅଡ୍ ନମ୍ବର କଥା ପଚାରିଥାନ୍ତା, ତାହେଲେ ଏନ୍ ସ୍କୋୟାର ଡାଇରେକ୍ଟ ପକେଇ ଦେଇଥାନ୍ତା, ହେଇଥାନ୍ତା, ଠିକ ଅଛି? ଯଦି ୟା ଭିତରେ ଅଡ୍ ନମ୍ବର ଆଡିସନ ଭ୍ୟାଲୁ ପଚାରିଥାନ୍ତା, ତାହେଲେ ଏନ୍ ସ୍କୋୟାର ପକେଇ ଦେଇଥାନ୍ତା। ଛାଡ଼, ଯେବେ ବି କ୍ୱେଶ୍ଚିନ୍ ଆସିବ ଆଉ ଗୋଟେ, ତାହେଲେ ମୁଁ କହିଦେବି, କିଛି ବ୍ୟସ୍ତ ହବାର ନାହିଁ, ସେଥିପାଇଁ କେବେ ଟେନସନ ନବନି। ଚାଲ, ତାପରେ ଆସିଲା କଣ? Find the least number by which 19404 must be multiplied or divided so as to make a perfect square. Okay, ୟାକୁ perfect square ଗୋଟେ ଦରକାର। ତ perfect square ବାହାର କରିବା ପାଇଁ ଡାଇରେକ୍ଟ ୟାର କଣ କରିବ ନା ଫ୍ୟାକ୍ଟରାଇଜେସନ କରିବ। ଡାଇରେକ୍ଟ 19404 ର ଫ୍ୟାକ୍ଟରାଇଜେସନ କଲେ କଣ ନା 2 ରେ କାଟିଲେ 2 9 18, 1 14, 2 14, 0 2, ସରିଲା କଥା। ପୁଣି 2 ରେ କାଟ। 2 ରେ କାଟିଲେ ଏଇଟା କେତେ ହେଇଯିବ ନା 2 ଦୁଣେ 2 ଚଉ 8, 1 17, 2 ଅଷ୍ଟା 16, 1 10, 2 5 10, 2 1 2, ସରିଲା କଥା। ତାପରେ ଏଠି କେତେ କାଟି ପାରିବ? ଏଠି I think 742, 6 65, 7 9 63, 2 21, 7ରେ କଟିବ ଏଇଟା। ଯୋଉଠି ଦେଖିବ ମାନେ ଅଡ ସଂଖ୍ୟା ତମକୁ ଦେଖାଯାଉନି ଯେ କୋଉଥିରେ କଣ କଟା ହବ, 7 13 ଏମିତିଆ ଗୋଟେ ଅଡ ନମ୍ବର ନବ, 17 ଏସବୁ ନେଲେ ମେ ବି ଛିଡିବାର ସମ୍ଭାବନା ବହୁତ ଅଧିକ। ତ 7ରେ କାଟିଲେ 742, 6 65, 7 9 63, 2 21, 7 3 21, 693 ମୋତେ ଦେଖାଯାଉଛି। 3ରେ କଟିଯିବ, 3 ଜଣେ 6, 3 3 9, 3 କେ 3। ପୁଣି 231, 231 I think କୋଉଥିରେ କଟିବ? 11 ଜଣେ 22, 11, ହଁ, 11 କଟିବ। 11 କଟିଲେ କେତେ ହେଇଯିବ? 11 ଜଣେ 22, 1 11, 1 11 କେ 11, ତାପରେ 7, ଏଠି 3। ବୁଝିହେଲା? ତ ଏଠି ମତେ କଣ ନା ସବୁର ଗୋଟେ ଗୋଟେ ପେୟାର ଦରକାର, ଠିକ ଅଛି? ଏଠି ଦେଖ, ଦୁଇର ପେୟାର ସାଙ୍ଗ ମିଳିଗଲେ, ତ ଏଠି ହେଇଗଲା 2 ସ୍କୋୟାର। ତ ଏଠି 7 ଆଉ 7 ମିଳିଗଲେ, ତାମାନେ ଏଠି ହେଇଗଲା କଣ? 7ର ସ୍କୋୟାର। ଏଠି 3 ଆଉ 3 ମିଳିଗଲେ, ତାମାନେ ଏଠି ହେଇଗଲା କଣ? 3ର ସ୍କୋୟାର। ତ ରୁଟ୍ ଓଭରରେ ସବୁବେଳେ ମନେ ରଖିବ ଯେ ପରଫେକ୍ଟ ସ୍କୋୟାର ମାନେ କଣ? ଏଠି ଦେଖ, ଇଏ ସବୁ ପରଫେକ୍ଟ ସ୍କୋୟାର ହେଇଗଲେ, କିନ୍ତୁ ହେଲାନି କି 11, 11 11 ହେଇଗଲା। ତ 11 11 ହେଇଗଲା, ତାକୁ ଆଉ ଗୋଟେ କଣ ଦରକାର? 11 ଦରକାର। ତ ମତେ ଗୋଟେ 11 ଆଉ ଏକ୍ସଟ୍ରା ଦରକାର। ଆଇଦର ଡିଭାଇଡ ହେଇକୁ 11 ହେଇଗଲେ 11 ସ୍କୋୟାର ହେଇଯିବ। ଯଦି ଡିଭାଇଡ ହେଇଗଲା 11, ତାହେଲେ କଣ ହେଇଯିବ? 11 11 କଟିଯିବ, ତଥାପି ବି ପରଫେକ୍ଟ ସ୍କୋୟାର ହେଇଯିବ, କାରଣ ଏ ତିନିଟା ରହିଯିବ ବାକି। ବୁଝିହେଲା କଥା? ତ ମତେ ଆଇଦର 11 ଡିଭାଇଡ ହଉ, 11 ମଲ୍ଟିପ୍ଲାଏ ହଉ, ଯାହା ଦରକାର 11 ହିଁ ଦରକାର। ସରିଲା କଥା। ତାପରେ The sum of digit of two digit number is 8. If the digit are reversed, the number decreased by 54. Find the number. Okay. Question ଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ କହୁଛି? Because ଯେତେବେଳେ 10x plus y ଆସିବ, 10y plus x ଆସିବ, ସେ ଜିନିଷ ଗୁଡ଼ା ତମକୁ ବୁଝିବା ଟିକେ କଷ୍ଟ ହବ। ତଥାପି ଦେଖ, ଦିଟା ନମ୍ବର ଡିଜିଟ, ମୁଁ କହିବି ଗୋଟେ ନମ୍ବର, ଗୋଟେ ଡିଜିଟ ହଉଛି x, ଗୋଟେ ଡିଜିଟ ହଉଛି y। X ଆଉ y ମିଶିଗଲେ କେତେ ହେଇଗଲା? 8 ଆସିଗଲା। ଆଉ କଣ କହିଲା ତାପରେ? କହିଲା ନମ୍ବର ଇନକ୍ରିଜଡ ବାଇ 10। ଓକେ, ନମ୍ବରଟା କି ଜାଣ? ନମ୍ବର x ମାନେ ସବୁବେଳେ ମନେ ରଖିବ, ନମ୍ବର ଯେତେବେଳେ ଦେଇଥିବ 10x plus y ହଉଛି ସେ ନମ୍ବରଟା। ମୁଁ 89 ଲେଖିଛି ତ, 89 ଯୋଉ ଲେଖିଛି ମୁଁ, ଏଇଟା ହଉଛି କଣ ଜାଣିଛ ଟି? 10 ଇଣ୍ଟୁ 8, ଠିକ ଅଛି, 10 ଇଣ୍ଟୁ 8 ପ୍ଲସ୍ 9, ବୁଝିହେଲା? ଏଇଟା ହେଲା 10x plus y ର କଥା, ବୁଝିହେଲା? ଯେତେବେଳେ 10x plus y ଥିଲା, କିନ୍ତୁ ଯେତେବେଳେ ଉଲଟେଇ ଦଉଛି, କଣ କରିଦଉଛି? ମୁଁ 98 ଲେଖିଦଉଛି, ଏଇଟା କଣ ହେଇଯିବ? 9 10 ଇଣ୍ଟୁ 9 ଇଣ୍ଟୁ କଣ ହେଇଯିବ? ସରି, ପ୍ଲସ୍ କେତେ ହେଇଯିବ? 8 ଆସିଯିବ, ମାନେ 10y plus x। ତ ଏଠି ତ ଉଲ୍ଟି ଯିବ, ସେଟା କଣ ହେଇଯିବ ନା 10y plus x। If the digit are reversed, the number is decreased by 54. Okay, ନମ୍ବରଟା ଡିକ୍ରିଜ କରିବ 54, ତାମାନେ ୟାକୁ ଭିତରେ ଡିଫରେନ୍ସ ହେଇଯିବ, ତ ଇଏ ବଡ ହେଇଯିବ। ତାମାନେ ୟାକୁ ମାଇନସ କରିଦେଲେ ମତେ କଣ ମିଳିଯିବ? ୟାକୁ ମାଇନସ କରିଦେଲେ ମତେ ମିଳିଯିବ 54। ଏଠୁ ମତେ ଟିକେ ବାହାର କରି ଦେଖେଇ ଦିଅ, କଣ ହବ ନା 10x plus y ରହିଲା, ମାଇନସ ଅଛି ମାନେ ସେପଟ ସାଇଡରେ ସବୁ ଯାକ ଚିହ୍ନ ଚେଞ୍ଜ ହେଇଯିବ। ମାଇନସ 10y ହେଇଯିବ ଏଇଟା, ମାଇନସ x ହେଇଯିବ ଏଇଟା, is equals to 54 ହେଇଯିବ। 10x minus x ହେଇଗଲା କଣ ନା 9x। ତାପରେ ଆସିଗଲା କଣ ନା 10y plus y, ତାମାନେ minus 9y is equals to 54। ତାହେଲେ ଏ 9 ଟା କମନ ନେଇଯିବ, ନେଇଗଲା ପରେ କଣ ରହିଯିବ ନା x minus y ରହିଯିବ is equals to 54। ତାହେଲେ x minus y ର ଭ୍ୟାଲୁ କେତେ ହେଇଗଲା ନା 54 divided by 9 ହେଇଗଲା 6। ବୁଝିହେଉଛି କଥା? ତ ଏଇଟା ଆମର କେତେ ହେଇଗଲା? 6। ତ x minus y ର ଭ୍ୟାଲୁ ଦେଇଦେଲା 6, x plus y ର ଭ୍ୟାଲୁ ଦେଇଦେଲା 8। ତ ଏଠି କଣ କରିବ? ଡାଇରେକ୍ଟଲି ସଲ୍ଭ କରିବ। X plus y, x minus y is equals to 8 is equals to 6। ତ ଏଠି ପ୍ଲସ୍ କରିଦେଲେ କଣ ହେଇଯିବ? ମାଇନସ୍ ପ୍ଲସ୍ କଟିଗଲା, ତ ରହିଗଲା 2x is equals to 8 plus 6 କେତେ ହେଇଗଲା ନା 14। X ର ଭ୍ୟାଲୁ ହେଇଗଲା 7। ଦିଟାକ ସଂଖ୍ୟାକୁ ମିଶେଇଲେ ଯଦି ଗୋଟେ ସଂଖ୍ୟା 7, ତାହେଲେ ଏଇଟା କେତେ ହେଇଯିବ? Y। ତ ନମ୍ବରଟା କେତେ ହେଇଗଲା? 71। ବୁଝିଗଲା? ଟିକେ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍ ଥିଲା, କିନ୍ତୁ ଏକ୍ସାମ ରେ ଆସିଲା ଭଳିଆ question. How many number are up to 2200 divisible by 4 and 3 together? 4 and 3 together କଥା କହିଛି ମାନେ ଦେଖ, ଯିଏ 4 ରେ divisible, ଯିଏ 3 ରେ divisible, ତା ମାନେ ସେ obviously 12 ରେ divisible ହେଇଯିବ। ତ 12 ରେ divisible ହେଇଗଲେ, 12 divisible 200 ଭିତରେ କେତେ ନମ୍ବର ଯଦି ଜାଣିବାକୁ ଚାହୁଁଛ, ତାହେଲେ ହରିଦବ। 200 ହରଣ 12 ନ ଛିଡ଼ିଲେ ବି ଚଳିବ, ଖାଲି ତମକୁ କଣ ଦରକାର? ଭାଗଫଳଟା ଦରକାର। ତ ଭାଗଫଳଟା କେତେ ହେଇଯିବ ନା 12 କେ 12, 12 କେ 12 ହେଇଗଲା ପରେ ରହିଗଲା 8, 80, 12 ସତା 84 ତ ହବନି, 1272, 72 ହେଇଗଲା 8। ତ ୟା ସାଙ୍ଗରେ ଆମର କିଛି ମତଲବ ନାହିଁ। କାହା ସାଙ୍ଗେ ମତଲବ? 16 ସାଙ୍ଗରେ ମତଲବ। ତ ଆମର ହେଇଗଲା 16ଟା ନମ୍ବର ଯିଏକି 12 ଦ୍ୱାରା ଡିଭିଜିବଲ। ଠିକ ଅଛି, ଚलो। After deducting 10% from the certain sum, then 20% of the remainder, there is 3600 left. Okay. ମୋ ପାଖରେ ଗୋଟେ ସର୍ଟନ ସମ୍ ଥିଲା, ଠିକ ଅଛି, ମନେକର 100 ଥିଲା, 100 ଟଙ୍କା। ତା ଦେହରୁ 10% ଆଗ ଜଣେ ନେଇଗଲା, ରହିଲା କେତେ? 90। And then 20% from the remainder. ୟା ଯୋଉ 20% ନେଇଗଲା, ୟା ଯୋଉ 20% ନେଇଗଲା ମାନେ କଣ ବୁଝିପାରୁଛ? 90ରୁ ଯଦି ମୁଁ 20% ଦେଇ ଦଉଛି, 90ରୁ ଯଦି ମୁଁ 20% ଦେଇ ଦଉଛି, ତାହେଲେ 90ରୁ କେତେ ଦଉଛି? 18 ଦଉଛି। 20% ମାନେ କଣ? 1/5। 1/5 ମାନେ ଏଇଟା କାଟିଦେଲେ ଏଇଟା ହେଇଯିବ କେତେ? 18। ମୁଁ 18 ଦେଇ ଦଉଛି, ତା ମାନେ ମୁଁ ପୁଣି ତାକୁ ଦେଇଦେଲି କେତେ? 18। ବଳିଲା କେତେ? ଆଉ ଯାହା ପଡିଲା ସେ ରହିଗଲା। 10 8 18, 10 28 ଗଲା ଆରେ, 28 ଗଲା ପରେ ରହିଲା କେତେ? 72। ତାହେଲେ 72ର ଭ୍ୟାଲୁ ଦେଲା କେତେ? 72ର ଭ୍ୟାଲୁ ଦେଇଥିଲା 3600। ତାହେଲେ 1 ର ଭ୍ୟାଲୁ କେତେ? 3600 divided by 72। ପଚାରିଲା କଣ? Find the original sum. Find the original ମାନେ 100 ଦରକାର ମୋର। ତ 36ରେ କାଟିଲେ ଏଇଟା ହେଇଯିବ 100, 36ରେ କାଟିଲେ ଏଇଟା ହେଇଯିବ କଣ? 2। 2ରେ କାଟିଲେ ଏଇଟା ହେଇଯିବ 50। 50 ହେଲେ 50 ଗୁଣନ 100, ଦିଟା ଶୂନ ଖାଲି ଆଡ କରିଦବା, 5000। ଆନ୍ସର ଆସିଗଲା ଏଇଟା। ଠିକ ଅଛି। ଦେଖ, ଯଦି ସିମ୍ପଲି ଏମିତି ବି କରିଥାନ୍ତ, ଦେଖ, ଏବେ 6 ରେ ଯାଇଥାନ୍ତ, ଯୋଉଟା କି ମୁଁ ଅଲରେଡି ଶିଖେଇଥିଲି ତମକୁ, ସେ ଜିନିଷ ଯାଇଥିଲି ଟିକେ ଟାଇମ ଟେକିଂ। 100, 10% ଗଲା, ରହିଲା କେତେ? 90। 20% ଗଲା, ରହିଲା କେତେ? ଦେଖ, ମୁଁ କହିଥିଲି ଇଏ ତମ ପାଇଁ କଣ ସବୁବେଳେ 100। 20 ଗଲା, ରହିଲା କେତେ? 80। 80 କି ହଉଛି କେତେ ନା 3600। ଗୋଟେ ଗୋଟେ ଶୂନ କାଟ, ତାହେଲେ 1କୁ କେତେ ନା 360 divided by 80।
ପୁଣି 100କୁ କାଟିଥାନ୍ତ, 100କୁ କାଟିଥିଲେ ଲେଖିଥାନ୍ତ କଣ ଗୋଟେ, ତ ସେଇଟା ହେଇଥାନ୍ତା କାହାର ଭ୍ୟାଲୁ? 90ର ଭ୍ୟାଲୁ କେତେ ହେଇଥାନ୍ତା ନା 36, 90ର ଭ୍ୟାଲୁ ହେଇଥାନ୍ତା 360 divided by 8 into 100। ଏଇଟା କାହାର ଭ୍ୟାଲୁ ହେଇଥାନ୍ତା? 90ର ଭ୍ୟାଲୁ। ସେଥିପାଇଁ ଯାହାର ଭ୍ୟାଲୁ ତାକୁ ତଳେ ଡିଭାଇଡ କରିଥାନ୍ତ, ପଚାରିଥାନ୍ତା ଆଉ ଜଣକୁ 100। ତ ଗୋଟେ ଗୋଟେ ଶୂନ କଟିଲା, 9ରେ କାଟିଲେ ଏଇଟା ହେଇଥାନ୍ତା 40, 8ରେ କାଟିଲେ ଏଇଟା ହେଇଥାନ୍ତା 5, ପୁଣି ସେଇ 5000କୁ ଆସିକି ବୁଲି ବାଲିକି ପହଞ୍ଚିଥାନ୍ତା। ମୁଁ ସେଥିପାଇଁ ଡାଇରେକ୍ଟଲି କରିଦେଲି ଆଉ, ବୁଝିଗଲା? ତମେ ବେସିକ୍ସରେ ଗଲେ ବି ଆନ୍ସର ପାଇବ, କିନ୍ତୁ ଟାଇମ ଟେକିଂ ନବ। ସେଥିପାଇଁ ତମକୁ ଟିକେ ହାଲକା ଭଲ ମେଥଡ ଶିଖେଇଲି। କଣ ଦେଖ, ଭଲ ମେଥଡ କଣ ଶିଖେଇଲି? ସିଧା ଅଛି 100, ତ 100ରୁ ଗଲା 10, ବଳିଲା କେତେ? 90। 90ରୁ ଯୋଉ ଗଲା ସେଇଟା କେତେ ଗଲା ନା 1/5, ମାନେ 18 ଗଲା। ମାନେ 100 ଭିତରୁ ଗଲା କେତେ? 18। 10 18 28 ଗଲା, ରହିଲା କେତେ? 72। 72 ଯୋଉ ରହିଲା ତାର ଭ୍ୟାଲୁ ଦେଇଛି 3600। ପଚାରିଛି କେତେ ନା 100କୁ କେତେ, ବୁଝିଗଲା? ତ ସେଠି ଡାଇରେକ୍ଟଲି ମୁଁ ତମକୁ ବୁଝେଇଦେଲି କେମିତି ହବ। ଚାଲ। What is the largest natural number by which the product of first three consecutive even natural number is always divisible? ଆଚ୍ଛା, ଚାଲ, କିଛି ଅସୁବିଧା ନାହିଁ। First three consecutive number କି ଜାଣିଦିଅ ଆଗ। ଗୋଟେ ହେଲା 2, ଗୋଟେ ହେଲା 4, ଗୋଟେ ହେଲା 6। ମଲ୍ଟିପ୍ଲାଏ କଲ, 2 ଚଉ 848। ତାହେଲେ ଯୋଉ ନମ୍ବରଟା 48 ଦ୍ୱାରା ଡିଭିଜିବଲ ହବ, ସେ ନମ୍ବରଟା ଅଟୋମେଟିକାଲି ସେ ଫାର୍ଷ୍ଟ ତିନିଟା ଦ୍ୱାରା ଡିଭିଜିବଲ ହେଇ ହିଁ ଯିବ। ବୁଝିଗଲା କଥା? ଏଇଆ କଥା। ଓକେ, ଏବେ ଆସ ଇଂଲିଶ। ଗୋଟେ ସେକେଣ୍ଡ ବ୍ରେକ୍ ନିଅ। ତମକୁ ରେକର୍ଡେଡ ପହଞ୍ଚି ତ ଆରାମସେ ତାକୁ ଦେଖିବ ଗୋଟେ ଗୋଟେ ମିନିଟରେ। କେତେ ସମୟ ହେଲାଣି? ଅଲରେଡି ଏଠି ଅଧଘଣ୍ଟା ହେଇଗଲାଣି। ତ ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏକ ନମ୍ବର କଣ କହୁଛି? ଏକ ନମ୍ବର କହୁଛି, "I saw the news." ଠିକ ଅଛି, ମୁଁ ନ୍ୟୁଜଟା କୋଉଥିରେ ଦେଖୁଛି? ମତେ ଜଣେ ନ୍ୟୁଜ ଜଣେ କହୁଛି, ମୁଁ ନ୍ୟୁଜଟା ଦେଖିଲି। କୋଉଠି ଦେଖିଲି? ଟେଲିଭିଜନ ଦେଖିଲି। ତ ଆସିବ ଅନ୍ the television. କୋଉଠି ଆସିବ ଭାରି? On the television. ଗୋଟେ ସେକେଣ୍ଡ ଦିଅ। ହଁ, ତ ଦୁଃଖ ଅବସ୍ଥା ଜଣେ ଠିକ ଅଛି। ଚାଲ, ଠିକ ଅଛି। I saw the news on the television. On ମାନେ ଟିଭିରେ ଦେଖିଲି। କଣ? And my mother read it in newspaper. ବୁଝିଗଲା? ଅନ୍ କୋଉଠି ଅଛି? ଏ ଅପସନ। ଚାଲ, ଅସୁବିଧା ନାହିଁ। କଣ ଆସିଯିବ? Refer to. ତାପରେ ଆସ। He decided, କଣ ଆସିଲା? He decided to break dash re-election. ଠିକ ଅଛି। ଦେଖ, ବ୍ରେକ୍ ୱିଥ୍ ହବନି, ବ୍ରେକ୍ ଅଫ୍ ତ ଜମା ନୁହଁ। ଯୋଉମାନେ ବ୍ରେକ୍ ଅଫ୍ ମାରି ଦଉଛ, ତମେ ବହୁତ ବଡ ଟେନସନରେ ପଡିଯାଉଛ। ବ୍ରେକଅପ୍ ହଉଛି ତା ରିଲେସନସିପ ବଗେରା ଥାଏ, ତ ସେତେବେଳେ ବ୍ରେକଅପ୍ ଏଗୁଡ଼ା ସବୁ ଦେଖାଯାଏ। ତ ରିଲେସନସିପ ହଉ, କିଛି ବି ଗୋଟେ ଏମିତିଆ ଜିନିଷ ଯୋଉଟା କି ଅନବ୍ରେକେବଲ, ଯୋଉଟା କି ବ୍ରେକ୍ ହେଇଗଲା, ତ ସେଠି ଆସିବ ବ୍ରେକ୍। ତ ଏଠି ଆସିବ ବ୍ରେକ୍ ଆୱେ। ବ୍ରେକ୍ ଆୱେ ମାନେ ଚାଲିଗଲା। ଠିକ ଅଛି, ମୁଁ ଖଣ୍ଡେ ନେଇକି ପଳେଇଲି, ତମ ଜାଗାରୁ ଖଣ୍ଡେ ମୁଁ ନେଇକି ପଳେଇଲି, ତ ସେଇଟା ହଉଛି ବ୍ରେକ୍ ଆୱେ। ବୁଝିଗଲା? ଚାଲ, ତାପରେ ଆସିଲା କଣ ନା extraordinary student design. Okay, extraordinary ଉପରେ ଅଣ୍ଡରଲାଇନ ଅଛି। Design a hamper which cats could open. ଠିକ ଅଛି, ସେ ଗୋଟେ ଏମିତି ଜିନିଷ ତିଆରି କଲା ଯୋଉଟା କି କେବଳ ବିଲେଇ ମାନେ କଣ କରିପାରିବେ? ଓପନ କରିପାରିବେ। ଠିକ ଅଛି। ଏଇଟା କଣ ନା student, extra ordinary student. Student ମାନେ କଣ? ନାଉନ। ନାଉନକୁ ଯଦି ଡିଫାଇନ କଲା, ସେଟା କଣ ହେଇଥିବ? ଆଡଜେକ୍ଟିଭ ହେଇଥିବ। She dash her office by 9 a.m. daily. ଦେଖ, she 9 PM daily, ତାମାନେ ସବୁଦିନିଆ ଜିନିଷ। ସେଇଟା ଆସିବ ସିମ୍ପଲ। କଣ ଆସିବ? ଗୋଟେ ଏଇଟା ତମର ପଳେଇ ଆସିବ କଣ ନା ସିମ୍ପଲ। ଏଇଟା ତମର କଣ ପଳେଇ ଆସିବ ନା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପଳେଇ ଆସିବ। ଯୋଉ ପ୍ରେଜେଣ୍ଟ ସିମ୍ପଲ ଆସିବ, ତ ସେଟା ଆସିଯିବ କଣ ନା ରିଚେସ୍। କଣ ଆସିବ ନା ରିଚେସ୍। ଚାଲ।
କିଛି ସେକେଣ୍ଡ ପାଇଁ ଲାଇନ୍ କଟି ଯାଇଥିଲା, ଯାହାଦ୍ୱାରା କି ତମେ ଗୋଟେ ଛୋଟିଆ ଗ୍ଲିଚ୍ ଦେଖୁଥିବ। ଚାଲ, are you afraid? କଣ ଆଫ୍ରେଡ ପରେ ଅଫ୍ ଲାଗିବ। Are you afraid of exam? ଚାଲ, ତାପରେ ଆସିଲା କଣ ନା ଏ ରେଜିମେଣ୍ଟ ଅଫ ଭଲଣ୍ଟିୟର୍ସ। ଠିକ ଅଛି, ରେଜିମେଣ୍ଟ ଆସିଗଲା ମାନେ ଗୋଟେ ଗ୍ରୁପ ଅଫ ପିପୁଲ କୁ ବୁଝେଇଲା। ଯେତେବେଳେ ଗ୍ରୁପ ଅଫ ପିପୁଲ କୁ ବୁଝେଇଲା, ତାହେଲେ ସେଇଟାକୁ ଗୋଟେ ୟୁନିଟାରୀ ମେଥଡରେ ନିଆହବ, ମାନେ ଇଏ ହଉଛି ୱାନ୍ ହିସାବରେ ନିଆଯିବ। ଠିକ ଅଛି, ୱାନ୍ ହିସାବରେ ନିଆହେଲେ ୱେୟାର ହବନି, ଆର୍ ହବନି, ହାଡ୍ ଆଉ ୱାଜ୍ ଭିତରେ। ଠିକ ଅଛି, ୱାର୍କିଂ here ମାନେ ବର୍ତ୍ତମାନ ଚାଲିଛି, ଚାଲିଛି ଯୋଉଟା, ଏଇଟା ହବନି, ଏଇଟା ୱାଜ୍ ଆସିଯିବ। ଠିକ ଅଛି, ଯୋଉମାନେ ବି ଆର୍ ଲଗେଇଛ ତାହେଲେ ସେମାନଙ୍କୁ ଟିକେ ଭାବିବାର ଅଛି କାହିଁକି ଆର୍ ଲଗେଇଛ। ଭଲେଣ୍ଟିୟର୍ସ ଖାଲି ଲେଖା ହେଇଛି, କିନ୍ତୁ ରେଜିମେଣ୍ଟ ମାନେ ଗୋଟେ ଗ୍ରୁପ ଅଫ ପିପୁଲକୁ ନିଆଯାଇଛି। ବି ୱେୟାର ଅଫ କୁହାଯାଇଥାଏ, beware of pickpocketers, beware of dogs. Beware ଆସିଗଲା ମାନେ ଅଫ ଟା ଲାଗିବା ନିଶ୍ଚିତ। ତାପରେ ଆସିଲା କଣ? David said to Anna, David said to Anna, "Mona will leave for her native place tomorrow." ସେ କଣ କହିଲା ଯେ ମୋନା ତାର ନେଟିଭ ପ୍ଲେସ କୁ କାଲି ବାହାରିକି ପଳେଇବ। ଠିକ ଅଛି, ତ ଏଇଟା ଯୋଉ ଦେଇଛି, ଏଟାକୁ କହିଛି ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କର। ଠିକ ଅଛି, ଏଇଟା ହଉଛି କୋଉଥିରେ ନା ଅଛି ପାଷ୍ଟ ରେ। ଠିକ ଅଛି, ଦେଖିବ ଗୋଟିଏ ଜିନିଷ କଣ ନା ୱିଲ୍ ଟା ସବୁବେଳେ ଉଡ୍ ହବ ଯେତେବେଳେ ଇନଡାଇରେକ୍ଟ ସ୍ପିଚ ହବ, ଆଉ ଟୁମୋରୋ ଟା ଟୁମୋରୋ କେବେ ରହିବନି, ସେଟା କଣ ହେଇଯିବ? ନେକ୍ସଟ ଡେ ହେଇଯିବ। କଣ ହେଇଯିବ? ନେକ୍ସଟ ଡେ ହେଇଯିବ। ତ ଏଇ ଦିଟା ଜିନିଷ ଦେଖିଦିଅ କୋଉ ଜାଗାରେ ଅଛି। ଆନ୍ନା, ମୋନା, will, will ହବନି, ମୋନା ନେଟିଭ ପ୍ଲେସ୍ ଇଏ ବି ହବନି, ଉଡ୍ ଅଛି, ପ୍ଲେସ୍ ଟୁମୋରୋ ଅଛି, ହବନି, ଉଡ୍ ଅଛି, ନେକ୍ସଟ ଡେ ଅଛି, ତ ଏଇଟା ଅପସନ ଡି ହେଇଯିବ ଠିକ ଆନ୍ସର। ବୁଝିଗଲା? ତ ଏମିତି ତମେ କଣ କରିବ, ଡିଟରମାଇନ କରିପାରିବ। ଚାଲ, ତାପରେ ଆସିଲା କଣ? John dash tennis once or twice a week. ଦେଖ, ଯୋଉଟା ସବୁଦିନିଆ ହୁଏ ବା କିଛି ଗୋଟେ ଇଣ୍ଟରଭାଲ ନେଇକି ହୁଏ, ସେଟା ସବୁବେଳେ ପ୍ରେଜେଣ୍ଟ କଣ ଆସିଯାଏ? ସିମ୍ପଲ ପଳେଇ ଆସେ। ପ୍ରେଜେଣ୍ଟ ସିମ୍ପଲ ପଳେଇ ଆସିଲା ମାନେ is usually, John is usually, ଏଟା ହବନି। ତ ତାପରେ ଆସିଲା କଣ? Is playing usually tennis once a week, ନା ଇଏ ବି ହବନି। ତ ଏଇଟା ଆସିବ କଣ ନା usually plays, John usually plays tennis once or twice a week. ତ ଏଇଟା କଣ ପଳେଇ ଆସିଲା ନା ଡି ପଳେଇ ଆସିବ I think. ଗୋଟେ ସେକେଣ୍ଡ। କିଛି ରେସ୍ପନ୍ସ ନାହିଁ। ହଁ, ଏଇଟା ୟୁଜୁଆଲି ପ୍ଲେସ୍ ପଳେଇ ଆସିବ। ଠିକ ଅଛି, ବାସ୍। ଏବେ ପଳେଇ ଆସିବା କଣ ନା କମ୍ପ୍ୟୁଟର କ୍ୱେଶ୍ଚିନ୍। ବଢିଆ ବଢିଆ କ୍ୱେଶ୍ଚିନ୍ ଆଜି ଅଛି, ତ ଡିସ୍କସନ ବି ସେଇ ଅନୁସାରେ ହବ, ତେଣୁକରି ଭଲସେ ଶୁଣୁଥାଅ। ତ ପାୱାର ପଏଣ୍ଟ ଏକ୍ସଟେନସନ ର ଯଦି ଆମେ ଖାଲି ପାୱାର ପଏଣ୍ଟ ର ଯଦି ଆମେ ଏକ୍ସଟେନସନ କହିବା, ତାହେଲେ ମନେ ରଖିବେ ଯେ PPTX। କିନ୍ତୁ କଣ ନା ଏଇଟା ହଉଛି ପାୱାର ପଏଣ୍ଟ ଟେମ୍ପଲେଟ। ତ ପାୱାର ପଏଣ୍ଟ ଟେମ୍ପଲେଟ ଟାକୁ କନଫ୍ୟୁଜ କରିବା ପାଇଁ ଏକ୍ସାମିନର ଏଇ କାମଟା କରିବ। ପାୱାର ପଏଣ୍ଟ ଟେମ୍ପଲେଟ ର ଯୋଉ ଇଏଟା ରହିବ, କଣ ଏକ୍ସଟେନସନ ରହିବ, ସେଟା ହେଇଯିବ POTX। ଠିକ ଅଛି, ପାୱାର ପଏଣ୍ଟ ଏକ୍ସଟେନସନ। ତାପରେ ଆସିଲା କଣ ନା ୱାର୍ଡ ର ଯଦି ଏକ୍ସଟେନସନ ଥିବ, ୱାର୍ଡ ର ଯଦି ଏକ୍ସଟେନସନ ଥିବ, ଏଇଟା ହେଇଯିବ DOCX। ଠିକ ଅଛି, ଯଦି 2007 ପୂର୍ବରୁ, ତ ଆଗରୁ କଣ ଚାଲିଥିଲା 2007 ପୂର୍ବରୁ, ତ ଏଇଟା ହେଇଯିବ DOC, .doc। ଠିକ ଅଛି, ତାପରେ ଆସିଲା କଣ ନା ଏକ୍ସେଲ ର କଣ ଆସିବ? ୱାର୍ଡ ର ଜାଣିଗଲେ, ତାପରେ ଆସିବ ଏକ୍ସେଲ ର। ଏକ୍ସେଲ ର ଆସିବ କଣ ନା .xlsx। ତ ଏବେ ନୂଆ ହେଇଛି ଅଛି XLSX। ଚलो, How can you check spelling and grammar for your document in MS Word? Spelling check କରିବା ପାଇଁ ମନେ ରଖିବ ଯେ F7 key use ହୁଏ। କୋଉ କି ୟୁଜ ହୁଏ? ସ୍ପେଲ ଚେକ୍ ହଉଛି F7। ଯଦି ଜଣେ କହିଲା ନା shift plus F7 କରିବା, ତାହେଲେ କଣ ହବ? Shift plus F7 ହେଲେ ଥେସାରସ୍ ହବ। କଣ ଆସିବ? ଥେସାରସ୍ ହବ। ଚାଲ, ଆଉ ଯଦି ଆମେ କି କଥା କହିବା, ତାହେଲେ ମୁଁ କହିବି F1 କଣ ପାଇଁ ୟୁଜ ହୁଏ ଯଦି ଜଣେ ପଚାରିଲା, ତାହେଲେ ମନେ ରଖିବ ଯେ ହେଲ୍ପ। F2 କଣ ପଚାରିଲେ କଣ କରିବ? F2 ପଚାରିଲେ ରିନେମ୍, F3 ପଚାରିଲେ ସର୍ଚ୍ଚ, F4 ପଚାରିଲେ କିଛି ନାହିଁ, କିନ୍ତୁ Alt F4 ମାରିଲେ କ୍ଲୋଜ ଏନି ପ୍ରୋଗ୍ରାମ। ଯଦି ତୁମେ ଯୋଉ ପ୍ରୋଗ୍ରାମ ଖୋଲିକି ରଖିଛ, ତାକୁ Alt F4 ମାରିଲେ କଟିଯିବ। F5 ହଉଛି ରିଫ୍ରେଶ, F6 ହଉଛି ହାଇଲାଇଟ କରିବ ଆଡ୍ରେସ ବାର। ଯୋଉଠି ତମେ ସର୍ଚ୍ଚ କରୁଛ, F6 ମାରିଦବ, ଆଡ୍ରେସ ବାର କୁ ସେ କଣ କରିବ ନେଇକି ପଳେଇବ। ଯୋଉଠି ଗୁଗଲ ସର୍ଚ୍ଚ ମାରୁଛ, ଗୁଗଲ ମାରୁଛ, ସେଇ ଜାଗାକୁ ନେଇକି ପଳେଇବ ତମକୁ। F7 ଯଦି ଆମେ କହିବା, F7 ଆମେ କହିଲେ ସ୍ପେଲ ଚେକ୍ MS ୱାର୍ଡରେ। F8ଟା ବହୁତ ବଡ ଇମ୍ପୋର୍ଟାଣ୍ଟ ହଉଛି F8। ଯଦି F8 ଟାକୁ ସିଙ୍ଗଲ କ୍ଲିକ୍ କରୁଛ, ତାହେଲେ ସେଟା କଣ ପଳେଇବ ନା ଏକ୍ସଟେଣ୍ଡେଡ ମୋଡ ଅନ୍ କରିଦବ। କୋଉଥିରେ? ୱାର୍ଡରେ ହଉ, ଏକ୍ସେଲ ହଉ, ଯୋଉଥିରେ ହଉ, ଏକ୍ସଟେଣ୍ଡେଡ ମୋଡ ଅନ୍ କରିବ। ଠିକ ଅଛି। ତ ଯଦି ଦିଥର ୱାର୍ଡରେ ଚିପି ଦଉଛ, ମାନେ ମାଇକ୍ରୋସଫ୍ଟ ୱାର୍ଡ ଖୋଲିକି ଅଛି ଆଉ ଦିଥର ଚିପି ଦଉଛ, ମନେ ରଖିବ ଯେ ସେ ହାଇଲାଇଟ କରିବ କଣ? ସିଙ୍ଗଲ ସେଣ୍ଟେନ୍ସକୁ ହାଇଲାଇଟ କରିବ। ତ ଦିଥର ଚିପି ଦେଲେ ୱାର୍ଡଟାକୁ ହାଇଲାଇଟ କରିବ, ତିନିଥର ଚିପି ଦେଲେ, ସରି, ଫାର୍ଷ୍ଟ ଥର ଚିପିଲେ ସେ ଆଡ୍ରେସ ବାରକୁ ହାଇଲାଇଟ କରିବ, ତିନିଥର ଚିପିଲେ ସେଣ୍ଟେନ୍ସ, ଚାରିଥର ଚିପିଲେ ପାରାଗ୍ରାଫ, ପାଞ୍ଚ ଥର ଚିପିଲେ କଣ ହବ? ଟୋଟାଲ ହୋଲ ଡକୁମେଣ୍ଟଟାକୁ ହାଇଲାଇଟ ସେ କରିବ। ବୁଝିଗଲା? ଗୋଟେ ଥର ଦେଖେଇଦେବି କେମିତି ସେ ହାଇଲାଇଟ କରୁଛି, ସେ ସବୁ ଦେଖେଇଦେବି। ତ ସମୟ ଦରକାର ଟିକେ, ଏବେ ସାଙ୍ଗେ ସାଙ୍ଗେ ତ ହେଇପାରିବନି। ଚାଲ, what is the blank space outside the printing area on page? ଏଇ ପ୍ରିଣ୍ଟିଂ ଏରିଆର ଯୋଉ ବ୍ଲାଙ୍କ ପେଜ ଥାଏ, ତ ସବୁବେଳେ ଗୋଟେ ପେଜ ଯେତେବେଳେ ଷ୍ଟାର୍ଟ ହୁଏ, ସବୁବେଳେ ମନେ ରଖିବ ଯେ ସେ ଗୋଟେ ଛୋଟିଆ ମାନେ ସ୍ପେସ ତମେ ଲେଖିପାରିବ, ଯୋଉଠିକି ଏଗୁଡା ସବୁ ଫାଙ୍କା ଥିବ। ଏଇ ଯୋଉ ଫାଙ୍କା ଜିନିଷ ଗୁଡା ଦେଖାଯାଉଛି, ଏଇଟା କୁହନ୍ତି ମାର୍ଜିନ। ତ ତଳେ ଯଦି ଆମେ ଏକ୍ସଟ୍ରା କିଛି ଲେଖିଲେ, ସେଟାକୁ କୁହନ୍ତି ଫୁଟର। ଉପରେ ଯଦି କିଛି ଏକ୍ସଟ୍ରା ଲେଖିଲେ, ସେଟାକୁ କୁହନ୍ତି ହେଡର। କ୍ଲିପ ଆର୍ଟ, ତ ଏଇ ଯୋଉ ହୋମ ଟ୍ୟାବ ରିବନ ଭିତରେ ଯୋଉମାନେ ଥାଏ, ତା ଭିତରେ ଅଛି ଗୋଟେ କଣ କ୍ଲିପ ଆର୍ଟ ଥାଏ। କ୍ଲିପ ଆର୍ଟରେ ତମେ କଣ କରିବ, କିଛି ଚିତ୍ର ବିଚିତ୍ର ଆ ଦେହରେ ଇନସର୍ଟ କରିପାରିବ। ଚାଲ, ଠିକ ଅଛି। Press to open go to dialog box. ଏଟା go to ଗୋଟିଆ। ତ go to dialog box କୁ ଯିବା ପାଇଁ ହେଲେ କଣ କରିବ ନା କଣ୍ଟ୍ରୋଲ G। କଣ ମାରିବ ନା କଣ୍ଟ୍ରୋଲ G। ଚାଲ, ତାପରେ ଆସିବ କଣ? 46, color and pattern used to fill close shape। ଠିକ ଅଛି। ତ କଲର ଆଣ୍ଡ ପ୍ୟାଟର୍ନ କୋଉଠି ହବ ନା ଫିଲ୍ ଷ୍ଟାଇଲ ଭିତରେ ହବ। ଫିଲ୍ ଷ୍ଟାଇଲ ଗୋଟେ ସେଇ ରିବନ ଭିତରେ ହିଁ ଗୋଟେ ଥିବ। ରିବନ ଯୋଉଠି ହୋମ ଫୋମ ଲେଖା ହେଇଥିବ, ସେ ଲାଷ୍ଟକୁ ଯିବ, ଦେଖିବ ଫିଲ୍ ଷ୍ଟାଇଲ ଭିତରେ ତମର ଥିବ। What are the basic rectangular building blocks of spreadsheet? Okay, rectangular block ମାନେ କଣ ନା ଏଇଟା ହଉଛି ଆମର ରୋ, ଏଇଟା ହଉଛି ଆମର କଲମ। କଲମ 10 12ଟା ମିଶିଲା, ରୋ ତିନି ଚାରିଟା ମିଶିଲା। ଏଇ ଯୋଉ ବ୍ଲକ ଗୁଡାକ କୁହନ୍ତି ଆମର କଣ ନା ସେଲ୍। କଣ କୁହନ୍ତି? ସେଲ୍। ଠିକ ଅଛି। ଯଦି ସେଲ୍ କଥା କହିବି, ତ ୟା ଉପରେ ଦି ତିନିଟା କ୍ୱେଶ୍ଚିନ୍ ବହୁତ ଭଲ ଭଲ କ୍ୱେଶ୍ଚିନ୍ ପଡେ, ସବୁବେଳେ ମନେ ରଖିବ। ତ ଏଠି ପଡିବ ଯେ କେତେଟା ଟୋଟାଲ ରୋ ଅଛି। ଠିକ ଅଛି। ଏମିତିଆ ରୋ ଆମର କେତେଟା ଅଛି? ତ ରୋ ମନେ ରଖିବ ଯେ 10,48,576 ରହିଛି। ଆଉ ଯଦି କଲମ ପଚାରିଲା, ଏ କଲମ କେତେଟା ଅଛି, ଏମିତି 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 ଯୋଉଗୁଡା, ତ କଲମ ଯୋଉଟା ଯଦି ପଚାରିବ, ମନେ ରଖିବ ଯେ 16,384ଟା କଲମ ଅଛି। ବୁଝିଗଲା? ତ ଏଇଟା ମେ ବି ନ ପଡିପାରେ, କିନ୍ତୁ ଜେନେରାଲ ଇନଫର୍ମେସନ ପାଇଁ ମନେ ରଖିଥାଅ। ଚାଲ, ତ ହେଲ୍ପ ତ କହିଥିଲି F1। Zoom ସ୍ଲାଇଡରଟା କୋଉଠି ଥାଏ? ତଳେ ଥାଏ। ଠିକ ଅଛି। ତଳ ରାଇଟ୍ ହ୍ୟାଣ୍ଡ ସାଇଡ କର୍ଣ୍ଣରରେ ଥାଏ। Which term is used to join the selected cell to cells into one cell? ଠିକ ଅଛି। ସିଲେକ୍ଟେଡ ସେଲ୍ ଗୁଡାକୁ ଗୋଟେ ସେଲ୍ ରେ ଯଦି ଆମେ କରିବା, ସେଟାକୁ କୁହନ୍ତି ନା ମର୍ଜ ଆଣ୍ଡ ସେଣ୍ଟର। ଠିକ ଅଛି। Merge and center, D option is your right answer. Merge and center ର ଗୋଟେ କଣ ଅଛି ନା ମର୍ଜ ଆଣ୍ଡ ସେଣ୍ଟର ଗୋଟେ ସର୍ଟକଟ କି ଅଛି, ତ ସେଇଟା ମତେ ଖାଲି କହିବ। ଚାଲ, A formula in Excel always begins with, ଆରେ ସବୁବେଳେ equals to sign ପରେ ହିଁ ଫର୍ମୁଲା ଷ୍ଟାର୍ଟ ହୁଏ। ଠିକ ଅଛି। ଏକ୍ସଟ୍ରା ଇନଫର୍ମେସନ ବହୁତ ଥିଲା ଏ ଭିତରେ, କିନ୍ତୁ ଦେଇ ହବନି, because line ର ଅବସ୍ଥା ଖରାପ। ତେଣୁକରି ଆମେ କଣ କରିବା, ଜଲ୍ଦି ଜଲ୍ଦି ସାରିବା। ଆଉ କେବେ ମୁଁ ସବୁ ଯାକ ଗୋଟେ ଗୋଟିଏ ଗୋଟିଏ କହିଦେବି। ତ ବହୁତ ସାରା ଜିନିଷ ଅଛି ଯୋଉ ୟା ଭିତରେ କମ୍ପ୍ୟୁଟରରେ କହିବା ପାଇଁ। ଚାଲ, ଫର୍ମୁଲା ଏରର ହାସ୍ ସିମ୍ବଲ ସେଇଥିରେ ୟୁଜ ହୁଏ। ଯେତେବେଳେ ଜାଣିବ ଯେ ଫର୍ମୁଲା କିଛି ଏରର ତମେ ପକେଇଛ, ସେଟା ହାସ୍ ସିମ୍ବଲ ଦେଖେଇଦବ ତମକୁ। Another name of computer chip. Computer chip ର another name କଣ? ମାଇକ୍ରୋଚିପ୍ କୁହନ୍ତି ବା IC କୁହନ୍ତି ବା ଆଉ କଣ କହିପାରିବ? ଆଉ ମନେ ପଡୁନି। ସିଲିକନ ଚିପ୍ କୁହନ୍ତି। କଣ କୁହନ୍ତି? ସିଲିକନ ଚିପ୍। ଠିକ ଅଛି। ଆଉ କହିପାରିବ ସିଲିକନ ଚିପ୍। ଠିକ ଅଛି। ଏଇ ଜିନିଷଟା କିଏ ତିଆରି କରିଥିଲା? ଠିକ ଅଛି। ଏଇ ଜିନିଷଟା ତିଆରି କରିଥିଲା ଇଣ୍ଟେଲ। ତ ଫାଷ୍ଟ ଯୋଉ ଇଣ୍ଟେଲ ତିଆରି କରିଥିଲା, ତା ନାଁ ଥିଲା ଇଣ୍ଟେଲ 4004, ଫାଷ୍ଟ IC। ଠିକ ଅଛି, ଇଣ୍ଟିଗ୍ରେଟେଡ ସର୍କିଟ ଚିପ୍। ତାପରେ ଆଉ କଣ ଜାଣିବା ଦରକାର ନା କେବେ ତିଆରି କରିଥିଲା? 1901ରେ ତିଆରି କରିଥିଲା। ଚାଲ, CD, compact disc, ତା ଫୁଲ ଫର୍ମ।
ଦେଖ, ଏମିତି ଗୁଡ଼ାଏ ସାରା ତମେ ଜିନିଷ ମନେ ରଖିବା ଦରକାର। ସିଡି କିଏ ଇନଭେଣ୍ଟ କରିଥିଲା? ଠିକ ଅଛି, ଯଦି ସିଡି କିଏ ଇନଭେଣ୍ଟ କରିଥିଲା ପଚାରିଲା, ତାହେଲେ କଣ କହିବ ନା ଜେମ୍ସ ରସେଲ। କଣ କହିବ ନା ଜେମ୍ସ ରସେଲ। ଠିକ ଅଛି। ତ ଏମିତି ବହୁତ ଅଛି। ପିଡିଏଫ ର ଫୁଲ ଫର୍ମ ଅଛି, ଜେପିଇଜି ର ଫୁଲ ଫର୍ମ ଅଛି। ସେ ସବୁ ଜିନିଷ ଆମେ ଗୋଟେ ଥର ଫୁଲ ଫର୍ମ କ୍ଲାସ ଗୋଟେ କରିକି ତାକୁ ସାରିଦେବା ଗୋଟେ ଥରରେ, ସେଟା କାମ ସରିବ। To give an slanted appearance, okay. Slanted ମାନେ କଣ ଜାଣିଛ ଟି? ତମେ ଏମିତି ସିଧା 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 ଲେଖିଛ, ଜଣେ ଏମିତି ଇଟାଲିକ କରି ଲେଖିଲା। ଇଟାଲିକ ମାନେ ଏମିତି ବଙ୍କା ମଙ୍କି ଲେଖିଲା। ମୁଁ ମୋ ନାଁଟା ଏମିତି ଲେଖିଲି BHISEK, ଏମିତି ଲେଖିଦେବି ସିଧା ସିଧା। ଜଣେ ଲେଖିଲା ଏ, ତ ଲେଖା ହଉନି, ABHISEK, ଏମିତି ଯୋଉ ବଙ୍କା ଲେଖିବାକୁ କୁହନ୍ତି ସ୍ଲାଣ୍ଟେଡ। ତ ସେଇଟାକୁ ଆଉ ୱାର୍ଡରେ ତାକୁ କଣ କୁହନ୍ତି ନା ଇଟାଲିକ କୁହନ୍ତି, ହେଲା, ଇଟାଲିକ କୁହନ୍ତି। ଏଇଟା କଣ୍ଟ୍ରୋଲ I ମାରିଲେ, ଏଇଟା ହଉଛି ତା ସର୍ଟକଟ କି ହଉଛି କଣ? Control plus I. Underline କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ you. ସବସ୍କ୍ରିପ୍ଟ ହଉଛି କଣ ନା control shift plus shift plus ସମାନ ଚିହ୍ନ। ଏଟା ଯୋଉଟା ବ୍ୟାକ୍ ସ୍ପେସ୍ ପାଖରେ ଥାଏ ସମାନ ଚିହ୍ନ, ସେଇଟା ହେଇଗଲା କଣ? ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ମାନେ କଣ ଜାଣିଛ ଟି? H2O ଏମିତି ଲେଖୁଛ ତ ଟୁ ଟା ତଳେ କେମିତି ଲେଖିବ? ସବସ୍କ୍ରିପ୍ଟ କରିକି ଲେଖିବ। ଚାଲ, ସରିଗଲା କ୍ୱେଶ୍ଚିନ୍। ଏତିକି ଥିଲା ଆଜିର କାହାଣୀ। ଆଜି ପାଇଁ ଏତିକି, ଧନ୍ୟବାଦ।